ଦିବ୍ୟାଙ୍ଗମାନେ ସମ୍ମାନର ସହ ବଞ୍ଚିବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଯୋଜନା। ହେଲେ ନବରଙ୍ଗପୁର ଜିଲ୍ଲାରେ ଏ କ୍ଷେତ୍ରରେ ଦେଖାଦେଇଛି ବ୍ୟତିକ୍ରମ। ଦିବ୍ୟାଙ୍ଗଙ୍କ ଅସୁବିଧା ଓ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଅଣଦେଖା କରିବା ନେଇ ଅଭିଯୋଗ ହେଉଛି। ସରକାରୀ କାର୍ଯ୍ୟାଳୟମାନଙ୍କରେ ଦିବ୍ୟାଙ୍ଗମାନଙ୍କ ପାଇଁ ରାମ୍ପର ବ୍ୟବସ୍ଥା ପାଇଁ ସରକାରୀ ନିୟମ ରହିଥିଲେ ବି ଏଠାରେ କିନ୍ତୁ ସେପରି କୌଣସି ବ୍ୟବସ୍ଥା ନାହିଁ। ଫଳରେ ଜିଲ୍ଲାପାଳ, ଏସ୍ପିଙ୍କ ନିକଟକୁ ଅଭିଯୋଗ ପାଇଁ ଆସୁଥିବା ଦିବ୍ୟାଙ୍ଗମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି।
କିଏ ଠିକ୍ରେ ଚାଲିପାରୁନାହିଁ ତ କିଏ ଦେଖିପାରୁନାହିଁ। ଏମାନଙ୍କର ବି ରହିଛି ଅନେକ ସମସ୍ୟା, ଆଉ ଯେଉଁଥିପାଇଁ ଏମାନେ ବି ବିଭିନ୍ନ ଅଭିଯୋଗ ନେଇ ଆସିଥାନ୍ତି ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ। ହେଲେ ନବରଙ୍ଗପୁର ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ସରକାରୀ କାର୍ଯ୍ୟାଳୟମାନଙ୍କରେ ବି ନାହିଁ ର୍ୟାମ୍ପ ବ୍ୟବସ୍ଥା, ଯେଉଁଥିପାଇଁ ଉଚ୍ଚ ପାହାଚ ଚଢ଼ି ଯିବା ପାଇଁ ଏହି ଦିବ୍ୟାଙ୍ଗମାନେ ଅନେକ କଷ୍ଟ କରିଥାନ୍ତି। କେତେବେଳେ ଆଶାବାଡ଼ି ଧରି ବହୁ କଷ୍ଟରେ ପାହାଚ ଚଢ଼ିଥାନ୍ତି ତ କେତେବେଳେ ଅନ୍ୟ କାହାର ସାହାଯ୍ୟ ଉପରେ ନିର୍ଭର କରିଥାନ୍ତି। ଏମିତିକି ଆସିବା ବେଳେ ଗୋଡ଼ ଖସିଯିବାର ଭୟ ବି ଥାଏ। ର୍ୟାମ୍ପ ନଥିବାରୁ କେହି କେହି ଦିବ୍ୟାଙ୍ଗ ନିଜ ଗୁହାରି ନ ଜଣାଇ ଫେରିଯିବାର ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରାୟ ସବୁଦିନ ଏଭଳି ଦୃଶ୍ୟ ଆଖିରେ ପଡୁଥିଲେ ବି ନଜର ଆଡ଼େଇ ଚାଲିଯାଆନ୍ତି ସରକାରୀ ବାବୁମାନେ।
ହଁ ସାର୍, ସେଠି କଷ୍ଟ ହେଉଛି ସାର୍ ବେଶୀ।
ଉପରେ ଥାଇକି ଭଲ, ତଳେ ଥିଲେ ଭଲ ହେଇଥାନ୍ତା?
ତଳ ଥିଲେ ଭଲ ହେଇଥାନ୍ତା ସାର୍।
ବହୁତ ଅସୁବିଧା ହେଉଛି। ଏମିତି ତାଙ୍କ ସହିତ ଯିଏ ଆସୁଛନ୍ତି, ତାଙ୍କୁ କିଏ କାନ୍ଧରେ ବସେଇ ନେଉଛି। ଏମିତି ବହୁତ ହଇରାଣ ହେଇକି ଯିବାକୁ ପଡ଼ୁଛି। ବେଳେବେଳେ ସେମାନେ ବି ଆଉ ଅଭିଯୋଗ ନ କରୁ ପଳାଉଛନ୍ତି ବାହାରୁ ଗାଁ, ଯେଉଁଟାକି ଚଢ଼ି ପାରୁନାହାନ୍ତି। ମୁଁ ସେଇଟା ପାଇଁ କମିଶନରଙ୍କ ବିଷୟରେ ଅବଗତ କରିଛି। ଯେତେ ଶୀଘ୍ର ହେଇପାରିବ ଏ ର୍ୟାମ୍ପର ବ୍ୟବସ୍ଥା କରିବା ପାଇଁ ସିଏ ବି ଅନୁମତି ଦେଇଛନ୍ତି।
ସରକାରୀ କାର୍ଯ୍ୟାଳୟମାନଙ୍କରେ ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ପାଇଁ ସରକାରୀ ନିୟମ ରହିଥିଲେ ବି ଏଠାରେ କିନ୍ତୁ ସେପରି କୌଣସି ବ୍ୟବସ୍ଥା ନାହିଁ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ଭିନ୍ନକ୍ଷମ ଆୟୋଗ କମିଶନର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଲିଫ୍ଟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ।
ଆମେ ମଧ୍ୟ ଏଠି ଦେଖି ସାରିଲୁଣୁ, ଯେଉଁ ସୁଗମ ଯାତାୟାତ ପାଇଁ ଯେଉଁ ର୍ୟାମ୍ପ ବ୍ୟବସ୍ଥା କରାଯିବା କଥା, ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେ ଖୁବ୍ ଶୀଘ୍ର କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତଥା ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ସବୁ ସରକାରୀ କାର୍ଯ୍ୟାଳୟରେ ର୍ୟାମ୍ପ ବ୍ୟବସ୍ଥା କରାଯିବ।
ସେ କାମଟା ଆମର ଠିକ୍ ସମୟରେ ହେଇନି, ବିଳମ୍ବ ହେଇଯାଇଛି। ସେଥିପାଇଁ ଆମେ ତ ମଧ୍ୟ ପିଡ଼ିଓକୁ କହିଥିଲୁ। ଏବେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରିବି। ତାପରେ ସେ ପିଡ଼ିଓକୁ କହିକି ଆମେ ଆମର ସେ କାମ କେମିତି ଶୀଘ୍ର ହେଇପାରିବ, ଯେ ଲୋକମାନଙ୍କ ଅସୁବିଧା ନ ହେବ, ତାର ବିହିତ ପଦକ୍ଷେପ ଆମେ ଗ୍ରହଣ କରିବୁ।
ଦିବ୍ୟାଙ୍ଗମାନଙ୍କୁ ପ୍ରକୃତି ଦେଇଥିବା ଦୁଃଖଠାରୁ ବଳେଇ ପଡ଼ିଛି ପ୍ରଶାସନିକ ଅଣଦେଖା। ଯଦି ସେମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ତୁରନ୍ତ ପଦକ୍ଷେପ ନିଆଯାଏ, ତେବେ ହୁଏତ ସେମାନେ ଉପକୃତ ହୋଇପାରନ୍ତେ। ନବରଙ୍ଗପୁରରୁ ଅମ୍ବିକା ଦାସ, କନକ ନ୍ୟୁଜ୍।